କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ନମ ଶ୍ରୀ ଶ୍ରୀ ଶନେଶ୍ଚର ମହାଗ୍ରହଙ୍କ ଚରଣାରବିନ୍ଦ ପ୍ରାପ୍ତ ହେ ଉଦଯାପନ ଦିବସେ ଶନି ରାହୁ କେତୁ ମହାଗ୍ରହ ପୂଜା ମେଳା।
ନା, ଆହୁରି ବଡ଼।
ଫ୍ରେଣ୍ଡସ୍, ଲିଟରାଲି ଆଜି ପୁରା ସମସ୍ତେ ଖୁସି। ଦେଖନ୍ତୁ, ଆଜି ଖୁସିର ମାହୋଲରେ ସମସ୍ତେ ଆମେ ଏକାଠି ହେଇକିନା ଦେଖନ୍ତୁ, ବର୍ତ୍ତମାନ ଆମର ଭୋଜି ଯେଉଁ ହବ ବର୍ତ୍ତମାନ ସେଟାର ପୁରା ପ୍ରୋଗ୍ରାମ ଚାଲିଛି, ରେଡ଼ି ହେଉଛି। ପୁରା ରାତିକି ଆମର ଯେଉଁ ପ୍ରୋଗ୍ରାମ ହବ, ବଡ଼ ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ହେବାର ଅଛି ଆଉ ମେଳା ହେବାର ଅଛି, ଯେଉଁଟାକି ଆଜି ଇମ୍ପୋର୍ଟାଣ୍ଟ ଜିନିଷ। ଶନିବାର ଶନି ମେଳା ଆମର ବଢ଼ିବ, ଶନି ମେଳା ହବ। ଆଉ ମାନେ ରୋଷେଇବାସ ତ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ରୋଷେଇ ଷ୍ଟାର୍ଟ ହେଇଯିବ, ସବୁ କଟାକଟି ଚାଲିଛି, ଆରମ୍ଭ ହେଉଛି। ପୁରୀ ଯେତେବେଳେ ଲୋକ ଆସିବେ ତା ପୂର୍ବରୁ ଅଧଘଣ୍ଟା ଘଣ୍ଟା ଆଗରୁ ପୁରୀଟା ଛଣା ହେବ କେବଳ। କିନ୍ତୁ ବର୍ତ୍ତମାନ ଏଇଟା ଲେଟ୍ ହେବ ବୋଲି ସେଥିପାଇଁ ଏଇଟା ଟିକେ ବର୍ତ୍ତମାନ ଫାଷ୍ଟ ହେଉଛି। ମିକ୍ସ ଭେଜିଟେବୁଲଟା ତ ବର୍ତ୍ତମାନ ଯେଉଁ ହେବ, ଆଉ ଡାଲିଟା ହେବ ଆମର ଚଣା ଡାଲିଟା, ତେଣୁକରି ସେସବୁ ବର୍ତ୍ତମାନ ହେଇଯିବ। ମାଉସୀ, କେମିତି ଲାଗୁଛି ଆଜି ଆମର ଯେଉଁ ପ୍ରୋଗ୍ରାମ ହେଉଛି ଶନି ମେଳାରେ ଆସି ତମେ ଆୟୋଜନରେ ଆଜି ଇଏ କରିଛ, ଅଂଶଗ୍ରହଣ କରିଛ, କେମିତି ତମକୁ ଲାଗୁଛି ଆଜି ଟିକେ କହିବ କି?
ମତେ ତ ବହୁତ ଭଲ ଲାଗୁଛି ଠାକୁରଙ୍କ ପ୍ରୋଗ୍ରାମ, ଆଉ ସେଥିରେ ଆଉ କହିବାର ଅଛି କିଛି?
ଆଉ ସ୍ପିଚଲେସ୍। ଆଉ ତମେ ଯେଉଁ ବର୍ତ୍ତମାନ
ଭାଗ୍ୟରେ ଥିଲା ଯୋଗ ହେଇପାରନ୍ତି, ସମସ୍ତେ ଯୋଗ ହେଇପାରନ୍ତି।
ନିଶ୍ଚୟ ନିଶ୍ଚୟ, ଏଇଟା ତ ଠିକ କଥା। ଆଉ ଆମର ବହୁତ କୁଣିଆ ମାନେ ଆସିଥାନ୍ତେ କି ଆସିପାରୁନାହାନ୍ତି, ଆଉ ସେମାନେ ବି ଅଂଶଗ୍ରହଣ କରିଥିଲେ ଭଲ ହେଇଥାନ୍ତା। ସେ କଖାରୁଟା ପୁରା ଫଟେଇ ଦେଲ ସେଇଟା ଏମିତି। ଦେଖ, ଆମ ଆଣ୍ଟି କେମିତି କଖାରୁ ଫଟଉଛନ୍ତି, କଖାରୁକୁ ଫାଳ କରିଦେଲେ ପୁରା ଠୋ କି ବଢ଼େଇକି।
ଇଜ୍ଜତ ରଖିଲେନି କଖାରୁ, ପୁରା ବେଇଜ୍ଜତ କରିଦେଲେ କଖାରୁ।
ଲୁଟି ନେଇଯାଇଛନ୍ତି।
ଲୁଗା ପଟା ବୋଲେ
କଖାରୁ।
କଖାରୁ।
ଆଉ ସେପଟେ ଆମ ମହାରାଣୀ, ମୋ ଭଉଣୀ ଦେଖନ୍ତୁ, ସିଏ ତାର ବାଇଗଣ କାଟିବା ଲାଗିଛି। ତମେ ଆଜି ଗାଁରୁ ଆସିଲ ବୋଧେ?
ଆଜି ଆସିଲି ବାପା।
ଠିକ ଅଛି।
ବହୁତ ଭଲ ଲାଗୁଛି। ଶନି ମେଳାକୁ ମୋର ବହୁତ, ଠାକୁରଙ୍କ ପ୍ରତି ମୋର ବହୁତ ଭକ୍ତି, କିନ୍ତୁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଠାକୁରଙ୍କୁ ଆଶୀର୍ବାଦ ଯୋଗୁରୁ ମୁଁ ଆସି ପହଞ୍ଚିଛି। କିନ୍ତୁ ଆସିଛି କୋଉଠୁ ଜାଣିଛନ୍ତି? କେନ୍ଦ୍ରାପଡ଼ାରୁ ଆସି ପହଞ୍ଚିଛି।
ହଁ, ନିଶ୍ଚୟ ନିଶ୍ଚୟ, କେନ୍ଦ୍ରାପଡ଼ା ଆପଣ ଗାଁକୁ ପଳେଇଥିଲେ, ତେଣୁକରି ଆମେ ଫୋନ୍ କଲୁ, ଆସିଲା।
ମୁଁ ଆସି ପହଞ୍ଚିଛି। କିନ୍ତୁ ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡିଓ ଦେଖନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଟିକେ ଆଗକୁ ଯାଉ ଯାଉ। କିନ୍ତୁ ଆମର ଯୋଉ ଶନି ମେଳା ଆଜି ଆରମ୍ଭ ହବ, ଆପଣମାନେ ଦେଖିବେ, କିନ୍ତୁ ଆଶୀର୍ବାଦ ସମସ୍ତେ ମୋ ପୁଅ ଉପରେ କରିବେ, ଏତିକି କହିକି ରହୁଛି।
ନିଶ୍ଚୟ।
ଧନ୍ୟବାଦ।
ଆମ ଆଜି ବହୁତ ଖୁସି, ପୁରା ଖୁସିର ମାହୋଲ ଘରେ। ଆଉ କ'ଣ କହିବି, ଲିଟରାଲି ବହୁତ ଖୁସି ଲାଗୁଛି ଆଜି ସମସ୍ତଙ୍କୁ ମୁଁ ମାନେ ଘରେ ଦେଖିକି। ଆଉ ସମସ୍ତେ ଭିଡ଼ିଓରେ ଆସିଗଲେ, ଭିଡ଼ିଓ ମୁଁ କଲି, ସମସ୍ତେ ଟିକେ ଟିକେ କିଛି କିଛି କହିଛନ୍ତି। ଆଉ ଆମର ଦେଖନ୍ତୁ, ଏଇ ଯେଉଁ ବଦମାସ ଦୁଇଟା ଦେଖୁଛନ୍ତି, ପଛରେ ଛିଡ଼ା ହେଇଛନ୍ତି ବଦମାସ ଦୁଇଟା, ଇଏ ଦୁଇଟାଙ୍କୁ କିଛି ପନିସମେଣ୍ଟ ଦେବି, ଯିଏକି ଖେଳୁଛନ୍ତି, ଖାଲି ବୁଲୁଛନ୍ତି, ଆଉ କିଛି ନାହିଁ କାମ ଧନ୍ଦା କିଛି। ଅଣ୍ଡି ଅଣ୍ଡି ବକେଟେ ଛୁଆ ଦେଖିଲା ବହୁତ ହି ମସ୍ତି କରୁଛନ୍ତି। ଏଇ ଟାଇମ୍ରେ ମୁଁ ବି ତାହେଲେ ଥିଲି, ବହୁତ ମସ୍ତି କରୁଥିଲି। ଆଉ ଏମାନେ ସବୁ ପ୍ରୋଗ୍ରାମ୍ ବେଳେ ଏସବୁ ଛୁଆମାନେ ତାର ମସ୍ତି କରୁଥିବେ, ବହୁତ ଭଲ ଲାଗେ। ଆଉ ଇଏ ଦେଖନ୍ତୁ, ଗୋଟେ ମଝିରେ ଭଙ୍ଗା ଦାନ୍ତି, ଇଏ ସାଇଡ଼୍ରେ ଗୋଟେ ପେନ୍ତେରୀ। ଆଉ ଆମର ଆହୁରି ଆହୁରି ଗେଷ୍ଟ ଆସିଛନ୍ତି, ଯିଏକି ଆସୁଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି। ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଭଉଣୀ, ସେପଟେ ଯିଏ ହେବ ସାନ ଭଉଣୀ। ଆଉ ଇଏ ହେଉଛନ୍ତି ଆମ ଜେଜେମା। ମା, ପ୍ରଣାମ। ଆପଣ ଆସିଛନ୍ତି ଆମ ଗାଁରୁ ଏଠିକି ଆସିଛନ୍ତି ଜଗତପୁର କଟକ, କେମିତି ଲାଗୁଛି? କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆପଣଙ୍କୁ ଆସିବାର କିଛି ଅସୁବିଧା ହେଲାନି ତ?
ନା।
ତାହେଲେ ଠିକ୍ ଅଛି। ଇଏ ଆମର ମା, ଇଏ ହେଉଛି ମୋ ବଡ଼ ଭଉଣୀ, ଯାହାକୁ ମୁଁ ଇନଭାଇଟ୍ କରିଥିଲି ଆସିବା ପାଇଁ, ବହୁତ କରିଥିଲି। ଆଉ ଇଏ ଆସିଛନ୍ତି, ତାଙ୍କ ନାଁ କୁହ।
ସୁମିତ୍ରା।
ସୁମିତ୍ରା।
ସମସ୍ତେ ଆସିଛନ୍ତି ଆଜି ଆଉ ଖୁସିର ମାହୋଲ ଦେଖିପାରୁଥିବେ। ଇଏ ଆଜି ଯେଉଁ ବଡ଼ ପ୍ରୋଗ୍ରାମଟା ହେଉଛି, ସେଥିପାଇଁ ସମସ୍ତେ ଆସିଛନ୍ତି ଗାଁରୁ, ଆହୁରି ଆସୁଛନ୍ତି ଗେଷ୍ଟ। ସମସ୍ତଙ୍କୁ ମୁଁ ଭିଡ଼ିଓକୁ ଆଜି ଇନଭାଇଟ୍ କରିବି।